Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ପିଲାମାନେ, ନିଶ୍ଚିତ ଭାବେ ଆପଣମାନେ ବହୁତ ଦ୍ୱନ୍ଦ୍ୱରେ ଥିବେ ଯେ ଯେଉଁ ନବୋଦୟ ବିଦ୍ୟାଳୟ ସମିତିର ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟ ତ ପ୍ରାୟ ସମସ୍ତେ ଦେଖିସାରିବେଣି। ଯେଉଁମାନେ ବି ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍କୁ ଯାଇକି ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଦେନ୍ ଆପଣ ଆମକୁ ଜଣାନ୍ତୁ, ଆମେ ଆପଣଙ୍କ ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏହାର ରେଜଲ୍ଟ ଜଣାଇବି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଜଣାଇବି। ଆଚ୍ଛା, ରେଜଲ୍ଟ ଦେଖିସାରିବା ପରେ କ'ଣଟା ଆମେ ଜାଣୁଛନ୍ତି ଯେ ଆମେ ସିଲେକ୍ସନ୍ ହେଇଛି କି ନାହିଁ? କେମିତି ଜାଣିବା ଆମର ସିଲେକ୍ସନ୍ ହେଇଛି କି ନାହିଁ? ଯଦି ହେଇଛି, ତାହେଲେ କ'ଣ କରିବା ଏବଂ ଆମର ର ସ୍କୋର କେତେ ବା ଆମେ କେତେ ମାର୍କ ରଖିଛନ୍ତି, ତ କେମିତି ସିଲେକ୍ସନ୍ ହେଇଛି, ସବୁ ଜିନିଷ ଆମେ ଜାଣିବା। ବର୍ତ୍ତମାନ ଖାଲି ଆମେ ଜାଣିବା କ'ଣ ନା କିଭଳି ଭାବେ ଆମର ସିଲେକ୍ସନ୍ ହେଇଛି କି ନାହିଁ, ଆମେ ସିଲେକ୍ଟ ହେଇଛନ୍ତି କି ନାହିଁ, ନବୋଦୟ ବିଦ୍ୟାଳୟରେ ଆମର ଆଡ଼ମିସନ୍ କରିବା ପାଇଁ ଆମେ ସିଲେକ୍ସନ୍ ହେଇଛି କି ନାହିଁ। ବର୍ତ୍ତମାନ କିଛି ମାର୍କ ଆମର ଅପଡ଼େଟ୍ ହେଉନି। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମାର୍କ ଆସିବ, ଯାହାଫଳରେ ଆପଣ ଦେଖିପାରିବେ ଆପଣଙ୍କର କେତେ ମାର୍କ ଅଛି। ବର୍ତ୍ତମାନ ଆପଣ ଜାଣିବେ ଯେ ଆପଣ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ପାଇଁ, ଯେଉଁ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଆପଣଙ୍କର ସିଲେକ୍ଟ ହେଇଛି କି ନାହିଁ। ଦେଖନ୍ତୁ କେମିତି ଜାଣିବେ। ତ ଆପଣ ରେଜଲ୍ଟ ଯେତେବେଳେ ଦେଖି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି ରେଜଲ୍ଟ ଚେକ୍ କଲେ, ରୋଲ୍ ନମ୍ବର ଏଣ୍ଟ୍ରି କଲେ, ଦେନ୍ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲେ। କରିସାରିବା ପରେ ଆପଣଙ୍କର ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କଲେ, ଦେନ୍ ଆପଣଙ୍କର କ'ଣ ଲେଖୁଛି ଆମେ ଦେଖିବା। ଦୁଇଟା ଜିନିଷ ଲେଖୁଛି। କ'ଣ ଲେଖୁଛି ଚାଲନ୍ତୁ ଦେଖିବା। ସେ ଦୁଇଟା ଜିନିଷ କ'ଣ? ସେ ଦୁଇଟା ଜିନିଷକୁ ନେଇକି ଆମେ ଦେଖିବା ଯେ କିଭଳି ଭାବରେ ଆମେ ଜାଣିବା ଆମେ ଆଡ଼ମିସନ୍ ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି ବା ଆଡ଼ମିସନ୍ ପାଇଁ ହେଉ ଆମେ ଆଡ଼ମିସନ୍ କରିପାରିବା ନାହିଁ। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟାଏ ପିଲାର ଏଠି ଆପଣଙ୍କୁ ଦେଖେଇଛି, selection test class VI 2022 result ଦେଖେଇଛି ଆପଣଙ୍କୁ। ତ ରୋଲ୍ ନମ୍ବର ମୁଁ ଏଠି ଏଣ୍ଟ୍ରି କରିଛି, ଦେନ୍ ଡେଟ୍ ଅଫ୍ ବାର୍ଥ ମୁଁ ଏଠି ଏଣ୍ଟ୍ରି କରିଛି। ଓକେ, ଏଣ୍ଟ୍ରି କରିସାରିବା ପରେ ଆପଣଙ୍କର ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। ତାର ଲେଖିଛି କ'ଣ? "Sorry, you are not considered for admission in main select list." ଯେଉଁ ମେନ୍ ସିଲେକ୍ଟ ଲିଷ୍ଟ ରହୁଛି, ସେଥିରେ ଆଡ଼ମିସନ୍ ପାଇଁ କନସିଡରେସନ୍ କରାଯାଇ ନାହିଁ। ତେଣୁ କ'ଣ ଲେଖୁଛି? ସରି ମାନେ ଦୁଃଖିତ, ଆପଣ ମେନ୍ ସିଲେକ୍ଟ ଲିଷ୍ଟରେ ଆଡ଼ମିସନ୍ ପାଇଁ କନସିଡର କରାଯାଏ ନାହିଁ ବା ଆପଣଙ୍କୁ ଯୋଗ୍ୟ ବିବେଚିତ କରାଯାଉ ନାହିଁ। ତାମାନେ ଆପଣଙ୍କର ସିଲେକ୍ଟ ହୋଇନାହିଁ। କେଉଁଥିରେ? ନବୋଦୟ ବିଦ୍ୟାଳୟ ସମିତି ଆଡ଼ମିସନ୍ ପାଇଁ ଆପଣ ସିଲେକ୍ଟ ହୋଇନାହାନ୍ତି। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ପରବର୍ତ୍ତୀ ବର୍ଷ ବା ନେକ୍ସଟ ଇୟରକୁ ପୁଣି ଚେଷ୍ଟା କରିବ। ଯେଉଁ କ୍ଲାସ୍ରେ ପଢ଼ୁଥିବ, ସେଇ କ୍ଲାସ୍ରେ ଯେଉଁ ଲାଟେରାଲ୍ ଏଣ୍ଟ୍ରି ରହୁଛି, କଷ୍ଟ କରିକି ପୁଣି ତୁମେ ପାଇବାକୁ ଚେଷ୍ଟା କରିବ। ଓକେ, ଆଚ୍ଛା, ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, କେମିତି ଜାଣିବେ ଯେ ସିଲେକ୍ସନ୍ ହେଉଛି ବୋଲି? ସିଲେକ୍ସନ୍ ହେଇଥିଲେ ଆମକୁ ସେ କ'ଣ ଏଠି ଲେଖିବ? ଓକେ, ଚାଲନ୍ତୁ ଦେଖିବା ସିଲେକ୍ସନ୍ ହେଇଥିବା ପିଲାଙ୍କର କ'ଣ ଲେଖୁଛି। ଓକେ, କେମିତି ଜାଣିବେ ତାହେଲେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଗୋଟାଏ ପିଲାର ମୁଁ ଏଣ୍ଟ୍ରି କରିଛି ରୋଲ୍ ନମ୍ବର, ଦେନ୍ ତାର ଡେଟ୍ ଅଫ୍ ବାର୍ଥ। ଏଣ୍ଟ୍ରି କରିସାରିବା ପରେ ତାର କ'ଣ ଲେଖୁଛି ଆମେ ରେଜଲ୍ଟକୁ ଦେଖିବା। ତା ରେଜଲ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ ରେଜଲ୍ଟ ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ତ ସେ ସିଲେକ୍ଟ ହେଇଛି କି ନାହିଁ କେମିତି ଜାଣିବା? ଦେଖନ୍ତୁ, ତାର ସିଲେକ୍ସନ୍ ହେଇଛି ବୋଲି ସେ ଲେଖିଛି କ'ଣ? "Congratulations, you are provisionally selected for admission." ତାମାନେ ଆପଣଙ୍କୁ ଅଭିନନ୍ଦନ ବା ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। କ'ଣ ପାଇଁ ନା ଆପଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ଆଡ଼ମିସନ୍ ପାଇଁ। ତାହେଲେ ଏଇ ଯେଉଁ ପିଲାଟି କଥା ମୁଁ ଦେଖିଲି, ତାକୁ ଏଠି କଂଗ୍ରାଚୁଲେସନ୍ ଜଣାଯାଇଛି ଯେ ସେ ସିଲେକ୍ଟ ହେଇଛି ଆଡ଼ମିସନ୍ ପାଇଁ। ତାହେଲେ ଆପଣ ଜାଣିଲେ ଯେ ଯଦି ଆପଣଙ୍କର ଏଇଭଳି ଲେଖୁଛି, ତାହେଲେ ଆପଣ ସିଲେକ୍ଟ ହେଇଛନ୍ତି। ଯଦି ଆପଣଙ୍କର ସରି ଲେଖୁଛି ବା ରେଡ଼୍ କଲର୍ରେ ଆସୁଛି ଲେଖାଟା, ତାହେଲେ ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇନାହାନ୍ତି। ଓକେ, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେଉଁମାନେ ସିଲେକ୍ଟ ହେଇଛ, ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ଅଭିନନ୍ଦନ। ଯଦି ତୁମେ ଚାହିଁବ, ହ୍ୱାଟ୍ସଆପ୍ରେ ମୋ ଗୋଟେ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିବ ବା ତୁମର କେତେ ମାର୍କ ଅଛି, କେଉଁ ସ୍କୁଲରେ ପଢ଼ୁଥିଲ, କେତେ ମାର୍କ ରଖିଛ ବା ସିଲେକ୍ଟ କେତେ ମାର୍କ ତ ଜାଣିନ ଏବେ, ସିଲେକ୍ଟ ହେଇଛି କି ନାହିଁ, ମୋତେ ଭିଡ଼ିଓ ମାଧ୍ୟମରେ ପଠାଅ, ମୁଁ ତୁମକୁ ସେଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି। ଓକେ, ତ ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖିବା କ'ଣ ଆସୁଛି।
Thank you so much.